ଜୁହାର, ଜୟ ମା ସମଲେଇ। ଆଉ ନୂଆ ପୁରୁଣା ଯେତେ ବି ଅଛନ୍, ଆପଣ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ ଲାଗି ସ୍ୱାଗତ କରୁଛେ। ଆଉ ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରି ଶୁଭକାମନା। ଆଉ ଏଇଟା ହଉଛେ ସକାଳ ଟାଇମ୍। ଫେର୍ ବି ସକାଳ ଟାଇମ୍ ବେଲେ ଆମେ ବ୍ଲଗ୍ ଆରମ୍ଭ ନାଇଁ କରିଥି, 10:30 ହେଇଗଲାନ। ଆଉ ଜଳଖିଆ ପତର, ମୋର୍ ଘର ଦ୍ୱାର ସଫା ସୁତୁରା ସବୁ ସାରିଲି। ଆଉ ତାର୍ ପରେ ଯାକି ଭାବିଲି କି ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କରୁ। ତ ଏନ୍ତା ମୋର୍ ବ୍ଲଗ୍ଟା, ମୋର୍ ଭିଡ଼ିଓଟା ଫାଷ୍ଟରୁ ଏଣ୍ଡ ତକ୍ ଦେଖୁନ୍, କେନ୍ତା ଲାଗୁଛେ କମେଣ୍ଟ ନିଶ୍ଚିତ ଭାବେ କରୁନ୍। ମୋତେ ଆପଣମାନଙ୍କର କମେଣ୍ଟ ଉତ୍ସାହିତ କରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରୁ। ଶାଗ୍ ଟିକେ ଏଇଟା ବସିକରି କାଟୁଛେଁ, ଭାତ ଡାଲ ହେଲାନ। ଆଉ ବହୁତ ଦିନ ହେଇଗଲାନ ନିକେ ଶିମ୍ବ ମୋର୍ ରହିଯାଉଥିଲା ବେଲେ ଶିମ୍ବ ଟିକେ କରମି, ଶିମ୍ବ ସନ୍ତୁଳା କରିଦେମି, ଶାଗ, ଡାଲି, ଖଟା, ଭାତ ଏନ୍ତିକରି କରମି। 12 ବାଜିଗଲାନ, ତ ଜଲ୍ଦି ଜଲ୍ଦି ଫେର୍ କାମ ଟିକେ ନିପଟାମା। ଇଟା ଅଛେ ରନ୍ଧା ଘରେ ଆଉ ରନ୍ଧାବଢ଼ା ଚାଲିଛେ। ସତ୍ କହେମି କେଁ, ଏଛିନି କେଁ ମତେ ଟିକେ ଭଲ୍ ନାଇଁ ଲାଗବାର୍। ଭଲ୍ ନାଇଁ ଲାଗବାର୍ ବେଲେ କାଣା କି ଆଜି ନି ଉପାସ ଛାଡ଼ିଦେଲି, ଶିବରାତ୍ରି ଉପାସ ବେଲେ ମତେ କାଣା ପୁରା ସେ ହଜାଲା ନସାଲା ଲେଖେନ୍ ଲାଗୁଛେ, ମୁଟେ ମୁଟେ ବି ଭଲ୍ ନାଇଁ ଲାଗବାର୍। ବେଲେ ଛୁଆ ଦିନୁ ନି କେଁ ବୋଧେ ମୁଇଁ 4 କି 5 ଏନ୍ତା ପଢ଼ୁଥିମି କେଁ, 3 4 ଏନ୍ତା ପଢ଼ୁଥିମି, ହେତ୍କି ଦିନ ଉପାସ କରୁଥିଲି। ଆଉ ଇ ପ୍ରତୀକର ବାପା ଏଇଥର ବହୁତ ଗାଏଲ୍ ଦେଲେ, ବେଲେ ଉପାସ ପାତି କରବାର୍ ଲାଗି ଗାଏଲ୍ ଦଉଛନ୍ ଏବେ ଟିକେ। ବେଲେ ଦେହ ଭଲ୍ ନାଇଁ ରହବାର୍, ଦେହ ଯିବାର୍ ନାଇଁ, ବେଲେ ଏସିଡ୍ ବହୁତ ଜୋର ଧରି ଦଉଛେ ଉପାସ କଲେ, ବେଲେ ମତେ କିନି ଗାଏଲ୍ ଦଉଛନ୍। ଏଥର ଉପାସ ଛାଡ଼ିଦେଲି ସିନା, ଭଲ୍ ନାଇଁ ଲାଗବାର୍, ହଜାଲା ନସାଲା ଲେଖେନ୍ ଲାଗୁଛେ ଗୁଟେ। ବେଲେ ମୁଇଁ ଘରେ ଏକା ପୁରା ବାଲି ନିଗ ବଳିକରି ପୂଜା କରସି, ଭଲ୍ ଲାଗ୍ସି ଗୁଟେ ଉପାସ ବାସି ଏନ୍ତା କରି ବେଲେ ମନ୍ ଭିତରେ ଗୋଟେ ଶାନ୍ତି ଲାଗ୍ସି, କିନ୍ତୁ ଭଲ୍ ନାଇଁ ଲାଗବାର୍, କାଣା କର୍ମି। ଏଟା ରନ୍ଧାବଢ଼ା ଚାଲିଛେ, ମନ୍ ଭିତରେ ଟିକେ ସେସେରା ସେସେରା ଲାଗଲା ଯେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ଏଇଟା କାଟି କୁଟାକି ରଖଲି ନ, ଏଇଟା ସନ୍ତୁଳା ଲାଗି। ଆଉ ଶାଗ୍ ଖଡିମି, ଭାଜି ଶାଗ୍। ଏ ଯାଇଛନ୍ ମାର୍କେଟ, ମାର୍କେଟ ଯିବେ ଆଉ ବୋଧେ ସନ ସାଙ୍ଗେ କେନ୍ ଆଡ଼େ ଟିକେ ବୁଲି ବୁଲା ଯାଇଛନ୍। ବାବୁ ବସିଛେ, ଟିଭି ଦେଖୁଛେ, ବାପା ଯେ ଗାଧେଇ ଯାଇଛନ୍। ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେମି। କାହିଁ ଯାଇଥିଲ ଯେ ପଲେଇ ଆସିଲନି? ଏତ୍କି ଡେରି କେନ୍ତା? ବହୁତ ଆଡ଼େ କିନ୍ଦ୍ରି କୁନ୍ଦ୍ରା ଦେଲ କେଁ? ବୁଆ, ଏତେ ଖରା ହେଲାନ, କେନ୍ ଆଡ଼େ ବୁଲୁଛୁ ସବୁ?
ଖରା ବହୁତ ଜୋର ହେଲାନ।
ଆଉ ଖରାରେ ଭଲ ଲାଗୁଛି ଯେ ବୁଲୁଛ?
ଆଉ କାଣା ଅଛି?
ସନତ ଗଲେ କେଁ ଘରକେ?
ଗଲେ।
ନାଇଁ। ଯା ଗଧା ଗୁଧି କରି ଯା, ଯା ଗାଧି ପକାବି ଯା, ଦାଦା ଗାଧେଇଲେଣି, ଯା ବେଟି ଯା। ଏଇଟା ହଉଛି ସନ୍ଧ୍ୟା ଟାଇମ୍ ଆଉ ଅଛେ ରନ୍ଧା ଘରେ। ଝରକାର ଆର ଆଡ଼ୁ ବି ଦିଶୁଥିବା। ସନ୍ଧ୍ୟା ହେଇ ଆସିଲାନ, 6 ବାଜବା ହାଚିନି। ତ ଏମିତି କରି ଇଟା ମୁଗଫଲି ଟିକେ ଭାଜୁଛେଁ। ବାପା ବସିକରି ଶିବରାତ୍ରି କଥା ନେଇ ଶୁଣୁଛନ୍, ଟିଭି ଦେଖୁଛନ୍। ଆଉ ବାବୁ ଆଇକରି ଯାଇଛନ୍ ଛକ୍କେ, ଆମର୍ ଜିଓ ଫାଇବରର ପଇସା ସରିଯିବା ବେଲେ ସେଟା ଭରିଯିବେ। ଶିବରାତ୍ରି ଇହାଦିନ ମୁଇଁ ସବୁ ଆୟୋଜନରେ ଲାଗି ପଡ଼ିଥିତି, ନାଇଁ ଭଲ୍ ଲାଗବାର୍ ବୁଆ। ଆଏଲା ବର୍ଷ ଫେର୍ କର୍ମି ତାଙ୍କୁ କହିଲି ନ, ତ ମଲି ବୋଲି ଛାଡ଼ିଦେଲି, ଗାଲି ଦେଲ ଯେ ଆଏଲା ବର୍ଷ ଫେର୍ କର୍ମି ବୋଲଛେଁ। ଇଟା ଛାଡ଼ିକରି କଲେ ବି ହେନ୍ତା ତ କିଛି ଦୋଷ ନାଇଁ ସେ। ଶିବ ଉପାସ ଭଲ୍ ଲାଗ୍ସି ଉପାସଟା ବେଲେ ଭାବୁଛେଁ ଆଏଲା ବର୍ଷ ଭଗବାନଙ୍କର ଦୟା ହେଲେ ଫେର୍ କର୍ମି। ଜିଓ ଫାଇବର ପଇସା ପରେ ଭରି ଯାଇଥିଲା ଦୁଇଟା।
ମୁଇଁ ନାଇଁ ହେଇଯିବା ପରେ।
ହେଇଯିବା। କେତେ ଜୋର ଯାଉଛି ଦେଖ ନା।
କାଁ ବୋଲୁଥିଲା?
କିଏ? ବାପା କାହିଁ ଗଲେ? ଜିଓ ଫାଇବରଟା ଭରିଯିମି ବୋଲୁଥିଲା, ସରିଯିବା ବୋଲୁଥିଲା।
କାଣା ଆଣମା?
ମୁଗଫଲି ଭାଜିଛେଁ, ଚାଲ ଖାଇବ।
ଚାଲ।
କାଲିଠାନୁ ହେଲାନ ଏଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ ଆଉ ନି ପୁରା କରବାର୍ ଚାଲି। ଆଉ ସକାଳ ହେଇଗଲାନ, ସକାଳ ହେଇଗଲାନ ବେଲେ ଫେର୍ ବି 8:30 9 ଫେର୍ ବାଜିଗଲାନ। ଆପଣମାନଙ୍କୁ ଫେର୍ ଗାଏ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବି ନା ଟିକେ ବେଲେ ଜଲ୍ଦି ଜଲ୍ଦି ହେନ୍ତା ବେଲେ କାମଟା ଉସରଉଛେଁ, କାଁ ହେଲେ କି ବାବୁର ଏକ୍ଜାମ୍ ଆଜିଠାନୁ ଷ୍ଟାର୍ଟ ହେବା, 8 ତାରିଖ ତକ୍ ହେବା। ବେଲେ ସେ ବି ଟିକେ ପଢ଼ାପଢ଼ି କରୁଛେ ଆସିନି। ଆଉ ଯାଉଛେଁ ଏମାନଙ୍କୁ ଜଲ୍ଦି ଜଲ୍ଦି ଜଳଖିଆ ଦେଇଦେମି। କାଲିଠାନୁ ବ୍ଲଗ୍ଟା ପୁରା ତାମାନେ ଏଣ୍ଡ ନାଇଁ କରିଥି ବେଲେ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେମି। ଇଟା ଦେଖୁନ୍, ଗୋଟେ ଜିନିଷଟେ ଦେଖଉଛେଁ। ଆମର୍ ଘରେ ନିକେ ମୁଇଁ ଇଟା ପାନ୍ ଗଛ ଜଗେଇଛେଁ, କେନ୍ତା ସୁନ୍ଦର ହଉଛେ ଦେଖୁନ୍, ବଢ଼ିଆ ବଢ଼ୁଛେ। ଲେକିନ୍ ଇ ପାନ୍ ଗଛଟା ମାନେ ଏକଦମ ଟିକେ ଟିକେ ଆନିକରି ଜଗେଇଥିଲି ହେଲା। ଆଉ ଗୋଟେ ଟାନି ବି ଜଗେଇଛେଁ, ଦେଖେଇଦେମି। ଇଟା ଦେଖୁନ୍, ଗୁଭାଟା।
ଏଇଟା ବି ମଞ୍ଜି ହେଇ ବସଲାନ ହେବାରଟା, ଫୁଟୁଛେ ଏନ୍ତା ଗୁଟେ 8 10, ବଢ଼ିଆ ଏକଦମ ପୁରା ଗୁଭା ଗୁଭା ଫୁଟୁଛେ ଦେଖ। ଏନୁ ବି ଜଗେଇଥିଲି ପାନ୍ ଗଛ ଯେ ହେଟା ବି ହେଲାନ। ଏଟା କିନି ଆମର ସେ ମାମୁନିର, ବେଲେ ମୋର୍ ଝିଆରୀ ଯେନ୍ ତାଙ୍କର ଦେଢ଼ଶୁର ଆନି ଦେଇଥିଲେ ପାନ୍, ଏନ୍ତା ଟିକେ ଟିକେ ଆନି ଦେଇଥିଲେ। ବେଲେ ପୂଜା ପାଠକେ ବି ଦରକାର ହେସି କିନି, ତିନି ଠାନେ ଏନ୍ତା ଜଗେଇ ଦେଇଥିଲି, ତିନିଟା ପୁରା ବହୁତ ସୁନ୍ଦର ହିସାବରେ ବଢୁଛେ। ଆଉ ଯାଉଁ ଯିମା ଫେର୍ ଟିକେ ବାବୁ ଲାଗି ଟିକେ ବାହାରି ବୁହୁରା କରି କେନ୍ତିକି ଯିବା, ଫେର୍ ତାର୍ ଲାଗି ଟିକେ ସଜପତ୍ର କଲେ ଯାକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନୁ ରଖୁଛେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି, ହେତ୍କି ବେଲ ଲାଗି